ଆମର ଗୋଟିଏ ଲକ୍ଷ୍ୟ, ଅସହାୟ ନିରୀହ ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଇଏ ଲକ୍ଷ୍ୟରେ ଆମର ଭଲେଣ୍ଟିୟର ସଦାବେଳେ ସର୍ଭେ କରୁଛନ୍ତି ଏରିଆ ୱାଇଜ୍ ଯାଇକରି। ଏମିତି ଗରିବ ଲୋକ ବହୁତ ଅଛନ୍ତି, ଏମିତି ବି ଲୋକ ଅଛନ୍ତି ଯେଉଁମାନେ କିଛି କାହାକୁ କହୁନାହାନ୍ତି। ଯେମିତି ଆଜି ଆମେ ଏଠି ଆସି ପହଞ୍ଚିଲୁ, ଏମାନେ କେବେ ଆମକୁ କହିନାହାନ୍ତି, କିନ୍ତୁ ଆମକୁ ଜଣାପଡ଼ିଲା କାହା ଥ୍ରୁରୁ ଏମାନେ ବି ଦରକାର, ଏମାନଙ୍କୁ ଦରକାର ଅଛି। ଏଣୁ ଆମେ ଆଜି ଆସି ଏଠି ପହଞ୍ଚିଲୁ ଏବଂ ଯାହା ସାହାଯ୍ୟ କରିବା ସାହାଯ୍ୟ ଆମେ କଲୁ। ଏ ଲକ୍ଷ୍ୟରେ ଆମେ କାମ କରୁଛୁ। ଆଉ ଫାନି ହେଉ, ହୁଡ଼ହୁଡ଼ ହେଉ, ସାଇକ୍ଲୋନ୍ ହେଉ, ବର୍ତ୍ତମାନ ବାତ୍ୟା ଆସିଲା, ଏ ସେମାନେ ପ୍ରାୟ ବହୁତ ଆମେ କାମ କରୁଛୁ। ଆମେ କୋଭିଡ଼ ସମୟରେ ଆପଣ ଦେଖିଦେବେ ହାରାହାରି 35,000 ଲୋକଙ୍କୁ ଆମେ ସାନିଟାଇଜର, PPE kits ଏସବୁ ଯୋଗାଇଛୁ ଆମେ। ଏବଂ ଆପଣଙ୍କର କମ୍ୟୁନିଟି କିଚେନ୍ ହେଲା, ପିପିଲି ହେଉ, ଖୋର୍ଦ୍ଧା ହେଉ, କଟକରେ ହେଉ, ଆମର କମ୍ୟୁନିଟି କିଚେନ୍ ଲାଗିଥିଲା, ସେଥିରେ ଡେଲି 600-700 ଲୋକ ଖାଉଥିଲେ ଆମର। ଏ ଲକ୍ଷ୍ୟ ନେଇକି ଆମେ କାମ କରୁଛୁ ଏବଂ ସଦା କରୁଛୁ। ଆଜି ଆମେ ଏମାନଙ୍କୁ ଆଣିକରି ଗ୍ରୋସରୀ ଆଇଟମ୍ ଆଣିକି ଆମକୁ ଦେଇଛୁ ଆମକୁ। ଏ ବସ୍ତିରେ ଯେତେ ଲୋକ ଥିଲେ ସମସ୍ତଙ୍କୁ କମ୍ପ୍ଲିଟ୍ କରୁଛୁ ପୁରା। ଆଗରୁ ଗୋଟିଏ ଲୋକ ଯେଉଁ ଜାଗାରେ ଖବର ଆସିବ ଏ ଜାଗାରେ ଲୋକ ଅଛନ୍ତି, ଅସୁବିଧା ଅଛନ୍ତି, ଆମେ ଯାଇ ନିଶ୍ଚୟ ସେଠି ପହଞ୍ଚିବାକୁ ଚେଷ୍ଟା କରିବୁ ଏବଂ ତାଙ୍କୁ ସାହାଯ୍ୟ କରିବୁ।